ରଙ୍ଗ ରୁଟ୍ ହେଲା କାଳ। ବସ୍ ରଙ୍ଗ ରୁଟ୍ରେ ଯାଇ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରଲର driver, bus driver, bus conductor ସହ ବସ୍ ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ପ୍ରମିଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଯାଉଥିଲା ଯାଜପୁର ଅଭିମୁଖେ। ବଣାଇ ପୂର୍ବରୁ ଚାନ୍ଦିପୋଷ ଥାନା 143 ନମ୍ବର ଜାତୀୟ ରାଜପଥ ମୁସାବିରା ନିକଟରେ ରାସ୍ତା ଖରାପ ଥିବାରୁ ବସ୍ ଚାଳକ ରଙ୍ଗ ରୁଟ୍ରେ ବସ୍ ନେଉଥିଲେ। ସମୟ ପାଖାପାଖି ରାତି 10ଟା। ସାମ୍ନାପଟୁ ଆସୁଥିଲା ଟ୍ରଲର। ବସ୍ ସହିତ ଟ୍ରଲର ଥିଲା ଦ୍ରୁତ ଗତିରେ। ତେବେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟର, ବସ୍ ହେଲ୍ପରଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 20 ଯାତ୍ରୀ ଆହତ ହୋଇଛନ୍ତି। ଟ୍ରଲର ସହିତ ବସ୍ ଡ୍ରାଇଭର ଗୁରୁତର ଭାବରେ ଫସି ରହିଥିଲେ। ବଣାଇ ଅଗ୍ନିଶମ ଟିମ୍ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ କଟର କାଟି ଦୁଇ ଡ୍ରାଇଭରଙ୍କୁ ବାହାର କରାଯାଇଥିଲା। ହେଲେ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଚାଲିଯାଇଥିଲା 4 ଜଣଙ୍କ ଜୀବନ। 4 ଜଣଙ୍କ ମୃତଦେହ ବଣାଇ ଡାକ୍ତରଖାନା ଶବଗୃହରେ ରଖାଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।